ଜୟ ଜଗନ୍ନାଥ। ଆସନ୍ତୁ ଆଜି ପୁରୀ ବଡ଼ଦାଣ୍ଡ ବିଷୟରେ କିଛି ଆମେ ଶୁଣିବା। ପୁରୀର ବଡ଼ଦାଣ୍ଡ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମୁଖ୍ୟ ରାସ୍ତା, ଯାହା ଶ୍ରୀମନ୍ଦିର ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ଲମ୍ବିଛି। ଏହା କେବଳ ଏକ ରାସ୍ତା ନୁହେଁ, ବରଂ ଜଗନ୍ନାଥଙ୍କର ସଂସ୍କୃତିର ଗୋଟେ ପ୍ରତୀକ, ଯେଉଁଠାରେ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ। ଏହି ପବିତ୍ର ଦାଣ୍ଡରେ ତିନି ରଥ ଗଡ଼ିଥାଏ। ବଡ଼ଦାଣ୍ଡ ବିଷୟରେ କିଛି ଖାସ୍ କଥା ଜାଣିବା। ଏହା ହେଉଛି ଆମ ସ୍ଥାନ ପୁରୀ, ଓଡ଼ିଶାରେ ସ୍ଥିତ। ଗୁରୁତ୍ୱ ରହିଛି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ସମୟରେ ଏହା ଏକ ପ୍ରଧାନ ଆକର୍ଷଣ। ଏଇ ଧୂଳିର ବି ବହୁତ ମହତ୍ତ୍ୱ ଅଛି। ବଡ଼ଦାଣ୍ଡର ଧୂଳିକୁ ଭକ୍ତମାନେ ପବିତ୍ର ମାନନ୍ତି ଏବଂ ଏହାକୁ ବଡ଼ଦାଣ୍ଡର ଧୂଳି ଭାବରେ ଓଡ଼ିଆ ଭଜନରେ ବର୍ଣ୍ଣନା କରାଯାଇଛି। ଆର ଆଧ୍ୟାତ୍ମିକତା ବି ଆପଣ ଶୁଣିଲେ ଉତ୍ଫୁଲ୍ଲିତ ହେଇଯିବେ। ଏଠାରେ ଭକ୍ତ ଓ ଭଗବାନଙ୍କର ମିଳନ ଘଟେ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଥାଏ। ଏହା ସମଗ୍ର ବିଶ୍ୱରୁ ଆସୁଥିବା ଜଗନ୍ନାଥଙ୍କ ପ୍ରେମିକ ପାଇଁ ଏକ ମୁଖ୍ୟ ଆଧ୍ୟାତ୍ମିକର କେନ୍ଦ୍ର। ଏଇ ବଡ଼ଦାଣ୍ଡ ଉପରେ ଏବେ ଗୋଟେ ସେଡ଼୍ ଭଳିଆ ହେଇଛି, ଯେଉଁଥିପାଇଁ ଭକ୍ତମାନେ ଖରାବେଳେ ଖରାରେ ଚାଲି ନ ପାରୁଥିବାରୁ ଏଇଟା ଖରାକୁ ରକ୍ଷା ପାଇବା ପାଇଁ ଏଥିରେ ସେଡ଼୍ କରାଯାଇଛି। ଆମେ ୟାପରେ କିଛି ସମୟ ମଧ୍ୟରେ ଦେଖିବା, ଏଠି ରଥ ଖଳା ହେଉଛି। ପୁରୀର ଶ୍ରୀମନ୍ଦିର ରଥଯାତ୍ରା ପାଇଁ ରଥ ନିର୍ମାଣ ହେଉଥିବା ପବିତ୍ର ସ୍ଥାନ ଗୋଟେ, ଯାହା ଶ୍ରୀନଅର ସମ୍ମୁଖରେ ଅବସ୍ଥିତ। ଏଠାରେ ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ହେବା ପରେ ବିଧିବଦ୍ଧ ଭାବରେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ରଥଖଳା ବିଷୟରେ କିଛି ମୁଖ୍ୟ ତଥ୍ୟ ଆସନ୍ତୁ ଜାଣିନେବା। ସ୍ଥାନ ହେଉଛି ଶ୍ରୀନହର ସମ୍ମୁଖବର୍ତ୍ତୀ ରଥଖଳା। ଏଇଟା ରଥଖଳା। ଏବେ ଏଇଟା ଶ୍ରୀମନ୍ଦିର ଟେମ୍ପଲ ଅଫିସ୍ ଆଗରେ ତିନିଟା ରଥ, ଯେହେତୁ ଚକ ତିଆରି ହେଇସାରିଛି, ସେଗୁଡ଼ାକ ଠିଆ ହେଇଛନ୍ତି। ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଦିନ ରଥ କାଠ, ଯେଉଁଟା ଧଉରା କାଠ କୁହାଯାଏ, ଅନୁକୂଳ ହେବା ପରେ ହିଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। କାର୍ଯ୍ୟ କେଉଁମାନେ କରନ୍ତି ନା ମହାରଣା ସେବକମାନେ ତିନି ରଥର ଗୁଜ, ଚକ, ଡାଙ୍ଗା ଆଦି ନିର୍ମାଣ କରନ୍ତି। ନୀତି କେମିତି ହୁଏ? ରଥଖଳାରେ ବିଭିନ୍ନ ନୀତି ଯଥା ରଥକାଠ କଟା, ରୂପକାର ସେବା, ତୁମ୍ଭକାଠ ନିର୍ମାଣ ଆଦି ଶାସ୍ତ୍ର ଅନୁସାରେ ସମ୍ପାଦିତ ହୋଇଥାଏ। ଏହି ସ୍ଥାନ ପବିତ୍ର ରଥର ଏକ ପ୍ରମୁଖ ପର୍ଯ୍ୟାୟ। ରଥଖଳା ବିଷୟରେ ଆପଣମାନେ ଏତିକି ଜାଣିଲେ। ଆସନ୍ତୁ ୟାପରେ ଆମେ ଦେଖିବା ଶ୍ରୀମନ୍ଦିର ମୁଖ୍ୟ ଚାରିଟି ଦ୍ୱାର। ଏବେ ଆମେ କ୍ରସ୍ କରିକି ଯାଉଛେ ସିଂହଦ୍ୱାର, ଯାହାକୁ ପୂର୍ବ ଦ୍ୱାର କୁହାଯାଏ, ମୁଖ୍ୟ ପ୍ରବେଶ ପଥ, ଯେଉଁଠି ଦୁଇଟି ସିଂହ ମୂର୍ତ୍ତି ଅଛନ୍ତି। ତାପରେ ପରେ ଆସିଯିବ ଦକ୍ଷିଣ ଦ୍ୱାର। ଆମେ ଏବେ ପରିକ୍ରମା ପ୍ରକଳ୍ପ କରିବା। ତାପରେ ଆସିଯିବ ଅଶ୍ୱ ଦ୍ୱାର, ଦକ୍ଷିଣ ଦ୍ୱାର ଯାହାକୁ କୁହାଯାଏ। ଏଠାରେ ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ ଅଶ୍ୱ ରାଜାମାନଙ୍କର ମୂର୍ତ୍ତି ଅଛି। ତାପରେ ପଶ୍ଚିମ ଦ୍ୱାର ଅଛି। ପଶ୍ଚିମ ଦ୍ୱାର ହେଉଛି ବାଘ ମୂର୍ତ୍ତି ପାଇଁ, ତ ବ୍ୟାଘ୍ର ଦ୍ୱାର ବି କୁହାଯାଏ ତାକୁ। ତାପରେ ଆମର ଉତ୍ତର ଦ୍ୱାର ରହିଛି, ଯେଉଁଟା ହସ୍ତି ଦ୍ୱାର। ଉତ୍ତର ଦ୍ୱାର ଯେଉଁଠି ହାତୀ ମୂର୍ତ୍ତି, ହାତୀର ମୂର୍ତ୍ତି ଥିବା ଦ୍ୱାରଟି ତାକୁ କୁହାଯାଏ। ଆଜ୍ଞା, ଏବେ ଆମେ ଦେଖୁଛେ ଏଇଟା ହେଉଛି ସିଂହଦ୍ୱାର, ଯେଉଁଠୁ ପତିତ ପାବନ ଦର୍ଶନ କରାଯାଏ। ପୁରୀ ଲୋକ ଖାସ୍ କରିକି ପୁରୀର ଯେତେବେଳେ ବ୍ୟବସାୟୀମାନେ ତାଙ୍କ ଗାଁକୁ ଫେରନ୍ତି, ସକାଳର ବ୍ୟବସାୟ ସାରିକି ଶାଗ ମୁଗ ପରିବା ପନିପରିବା ଯାହା ବିକିକି ଫଳମୂଳ ବିକି ସାରିଲା ପରେ ଏଇଠି ଆସିକି ଠାକୁରଙ୍କର ଦି ଆଖି ଦେଖିଦେଲେ ଏଇଟା ପତିତ ପାବନ କୁହାଯାଏ। ଉପରେ ପତିତ ପାବନ ବାନା ଉଡ଼ୁଛି, ଆଗରୁ ପତିତ ପାବନ ସିଙ୍ଗଲ ଜଗନ୍ନାଥ ଯେଉଁ ଦେଖାଯାଉଛନ୍ତି, ସେଇଠି ନମସ୍କାରଟି କରି ସେମାନେ ବହୁତ ଖୁସିରେ ବହୁତ ଆନନ୍ଦରେ ଯାହା ହଉ ଠାକୁରଙ୍କୁ ଜଣେଇ ଗୁହାରି ଜଣେଇ, କିଏ ବା ଦାଣ୍ଡ ଧୂଳି ନେଇ, କିଏ ମୁଣ୍ଡିଆଟେ ମାରି ସେମାନେ ତାଙ୍କ ଜାଗାକୁ ଫେରନ୍ତି। ଆଜ୍ଞା ହଁ, ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଅଦ୍ଭୁତପୂର୍ବ ସୌନ୍ଦର୍ଯ୍ୟକରଣ ଯୋଜନା ହେଇଛି, ଯାହା 2024 ମସିହାରେ ହେଇଥିଲା, ଯାହା ଶ୍ରୀମନ୍ଦିର ଚାରିପାଖରେ 75 ମିଟର ଦୂରତା ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହା ଭକ୍ତମାନଙ୍କ ପାଇଁ ସୁରକ୍ଷା, ଶୃଙ୍ଖଳା ଏବଂ ସ୍ୱଚ୍ଛତା ସହିତ ମନ୍ଦିର ପରିକ୍ରମାକୁ ଅଧିକ ସହଜ କରିଦେଇଛି। ବଡ଼ଦାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ଏହି ପ୍ରକଳ୍ପର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଏକ ଦିବ୍ୟ ଅନୁଭୂତି ପ୍ରଦାନ କରିବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏକରେ ହେଲା ସ୍ଥାନ, ଦୁଇରେ ହେଲା ସୌନ୍ଦର୍ଯ୍ୟକରଣ। ସିଂହଦ୍ୱାର ସମେତ ମନ୍ଦିର ଚାରିପାଖ 75 ମିଟର ଅଞ୍ଚଳକୁ ସୁସଜ୍ଜିତ କରାଯାଇଥିଲା। ଏହା ଭକ୍ତମାନଙ୍କୁ ଏକ ଶାନ୍ତିମୟ ପରିବେଶ ଯୋଗାଉଥିଲା। ଆଧୁନିକ ସୁବିଧା, ଏଥିରେ ବହୁମୁଖୀ ସୁବିଧା ରହିଛି, ଯେପରିକି ଜନସାଧାରଣଙ୍କ ପାଇଁ ପାଇଖାନା ରହିଲା, ସୂଚନା କେନ୍ଦ୍ର ରହିଲା, ବ୍ୟାଗ୍ ଜମା କେନ୍ଦ୍ର ରହିଲା, ପାନୀୟ ଜଳର ସୁବିଧା ରହିଲା। ବଡ଼ଦାଣ୍ଡରୁ ଦୃଶ୍ୟ, ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ସିଧାସଳଖ ଦୃଶ୍ୟ ଏବଂ ମନ୍ଦିରର ଚତୁଃପାର୍ଶ୍ୱକୁ ପ୍ରଶସ୍ତ କରିବା ଦ୍ୱାରା ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶରେ ଅଧିକ ସୁଗମ ହୋଇଯାଇଛି। ଶୃଙ୍ଖଳିତ ଦର୍ଶନ, ଆଜ୍ଞା ହଁ, ଠିକ୍ କଥା ଯେ ଏହି ପ୍ରକଳ୍ପ ଦ୍ୱାରା ଦର୍ଶନ ପାଇଁ ଭକ୍ତମାନଙ୍କୁ ଭିଡ଼କୁ ନିୟନ୍ତ୍ରଣ କରିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହଜ ହେଇଛି। କିନ୍ତୁ ଆଜ୍ଞା, ଭିତରେ ସେଇଠି ସେମ୍ ଠେଲାପେଲା, ସେମ୍ ଭିଡ଼ ରହୁଛି।
ଐତିହ୍ୟ ସଂରକ୍ଷଣ। ଏହି ଯୋଜନାରେ ମନ୍ଦିର ଐତିହ୍ୟକୁ ସଂରକ୍ଷଣ କରିବା ସହିତ ଆଧୁନିକ ଯୁଗର ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ବିକାଶ କରାଯାଇଛି। ଏଇ ଯେଉଁ ଆମେ ଦେଖୁଛେ ଏବେ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ବାହାର ବେଢ଼ା ପରିକ୍ରମା କଲେ। ପ୍ରଥମେ ଆମେ ପତିତ ପାବନ ଦର୍ଶନ କଲେ। ତ ସେଇଟାକୁ ସିଂହଦ୍ୱାର ଥିଲା ପ୍ରବେଶ। ଶ୍ରୀମନ୍ଦିର ମୁଖ୍ୟ ଦ୍ୱାର ପୂର୍ବ ଦ୍ୱାର ଦେଇକି ପ୍ରବେଶ କଲା ପରେ ଭକ୍ତମାନେ ପ୍ରସିଦ୍ଧ 22 ପାହାଚର ଅତିକ୍ରମ କଲେ। ଅନ୍ୟାନ୍ୟ ଦ୍ୱାର ବି ଅଛି। ବାହାର ବେଢ଼ାରୁ ଆପଣ ଦକ୍ଷିଣ ଅଶ୍ୱଦ୍ୱାର, ପଶ୍ଚିମ ବ୍ୟାଘ୍ର ଦ୍ୱାର, ଉତ୍ତର ହସ୍ତି ଦ୍ୱାର ଦେଖିବାକୁ ପାଇବେ। ତା ଭିତରେ ଆମର ବହୁତ କିଛି ଅଛି, ଯେମିତି ରୋଷଘର ରହିଲା, ଆନନ୍ଦ ବଜାର ରହିଲା। ତ ଆମେ ପ୍ରଥମେ ସିଂହଦ୍ୱାର ଦେଇକି ଆମେ ଆସିବା। ସିଂହଦ୍ୱାରରୁ ଦକ୍ଷିଣ ଆଡ଼କୁ ଆସିକି ଦକ୍ଷିଣ ଦ୍ୱାରକୁ ଦେବା। ଦକ୍ଷିଣ ଦ୍ୱାରରୁ ପୁଣି ପଶ୍ଚିମ ଦ୍ୱାର ଦେବା। ପଶ୍ଚିମ ଦ୍ୱାରରୁ ଉତ୍ତର ଦେଇକି ଆମେ ବାହାରିଯିବା। ରୋଷେଇ ଘର, ଆନନ୍ଦ ବଜାର ଶ୍ରୀମନ୍ଦିର ରୋଷେଇ ଘର ଅଛି। ବାହାର ବେଢ଼ାରେ ଦକ୍ଷିଣ ପୂର୍ବ କୋଣରେ ଭାରତର ସବୁଠାରୁ ବଡ଼ ପବିତ୍ର ରୋଷଘର ଅଛି, ଯେଉଁଠି ମା ଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ପାଇଁ 56 ଭୋଗ ପ୍ରସ୍ତୁତ କରାଯାଏ। ତାପରେ ସେଇଟା ଆନନ୍ଦ ବଜାରରେ ଆସିକି ମିଳେ, ଯେଉଁଟା ଉତ୍ତର ପୂର୍ବ କୋଣରେ ଥିବା ଆନନ୍ଦ ବଜାର ହେଉଛି ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟର ଭଣ୍ଡାର, ଯେଉଁଠାରେ ଜାତି ଅଜାତି ଭେଦଭାବ ଭୁଲି ସମସ୍ତେ ଏକାଠି ବସି ମହାପ୍ରଭୁଙ୍କର ପ୍ରସାଦ ସେବନ କରନ୍ତି। ଆଜ୍ଞା, ସବୁ ଭଲ ଯେ, କିନ୍ତୁ ସେଇ ଭିଡ଼ଟି ଯଦି ରୋକି ହେଇପାରନ୍ତା, ତ ସମସ୍ତେ ବାହାରୁ ଆସୁଥିବା ଲୋକ ବି ଖୁବ୍ ଶାନ୍ତିମୟ ଦର୍ଶନ ପାଆନ୍ତେ। ପ୍ରବଳ ଭିଡ଼, କିଏ ବୁଝୁ ନ ବୁଝୁ, VIP ଦର୍ଶନ ଅଲଗା ପଟେ ହେଲେ ମଧ୍ୟ ଜନସାଧାରଣ ମାନେ ନର୍ମାଲ ସର୍ବସାଧାରଣ ଦର୍ଶନ ଭାରି କାଠିକର ପାଠ ହେଇଯାଉଛି। ବାହାର ବେଢ଼ାରେ ଥିବା ପ୍ରମୁଖ ମନ୍ଦିର ସ୍ଥାନ ବିଷୟରେ ଆସନ୍ତୁ କିଛି ଜାଣିନେବା। ବାହାର ବେଢ଼ା ପରିକ୍ରମା କଲାବେଳେ ପ୍ରଦକ୍ଷିଣ କ୍ରମରେ କ୍ଲକ୍ ୱାଇଜ୍ ଏହି ମନ୍ଦିର ଗୁଡ଼ିକ ଥାଏ, ଜାଣି ରଖନ୍ତୁ। ଅଗ୍ନୀଶ୍ୱର ମହାଦେବ, ସତ୍ୟନାରାୟଣ ମନ୍ଦିର, ବାରଭାଇ ହନୁମାନ ମନ୍ଦିର, ବୈକୁଣ୍ଠନାଥ, କୋଇଲି ବୈକୁଣ୍ଠ, ପାତାଳେଶ୍ୱର ମହାଦେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ନୂତନ ରୂପ ଦେଲା। ସମ୍ପ୍ରତି ମେଘନାଦ ପାଚେରୀର ବାହାର ପାଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହା ଏକ 75 ମିଟର ପ୍ରଶସ୍ତ କରିଡର, ଯାହା ମୁଁ କହିସାରିଛି, ଯାହାଦ୍ୱାରା ଭକ୍ତମାନେ ମନ୍ଦିର ବାହାରରେ ଅତି ସହଜରେ ଶାନ୍ତିପୂର୍ଣ୍ଣ ଭାବରେ ତ ବୁଲି ପାରୁଛନ୍ତି। ମେଘନାଦ ପାଚେରୀର ଚାରିପଟୁ ବହୁତ ସୁନ୍ଦର ହେଇଯାଇଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। କିନ୍ତୁ କଥା ହେଲା ସେଇ ସେମ୍ 22 ପାହାଚ ଟପିଗଲା ପରେ ଥରେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବାକୁ ହେଲେ ସେଇ ଧକ୍କା ମୁକାରେ ଆମକୁ ପଶିବାକୁ ପଡ଼ୁଛି। କୁହନ୍ତୁ ଦେଖି ଦେଖି, କେତେ ଲୋକ କେତେ କଷ୍ଟ ପାଉଛନ୍ତି। ଏହିପରି ଭାବରେ ଆମେ ଏବେ ଠାକୁରଙ୍କର ଉତ୍ତର ଦ୍ୱାର କ୍ରସ୍ କରୁଛେ। ଉତ୍ତର ଦ୍ୱାର କ୍ରସ୍ କଲାବେଳକୁ ଗୋଟେ ପାଣି ଟାଙ୍କି ଅଛି। ପାଣି ଟାଙ୍କି ଉପରେ ଖୁବ୍ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଆଜ୍ଞା ହେଇଛି। ଏଇ ପଟ୍ଟଚିତ୍ର ଗୁଡ଼ାକ ଦେଖିଦେଲେ ମନମୁଗ୍ଧ ହେଇଯିବ। ତାଙ୍କର ପରିକ୍ରମା, ବେଢ଼ା ପରିକ୍ରମା ବେଳେ ବହୁତ ଜାଗାରେ ବସିବା ପାଇଁ ବହୁତ ଗଛ ଫଛ ଲାଗିଛି, ଗ୍ରିନେରୀ ହେଇଯାଇଛି ବହୁତ। ହଁ, ସତ କଥା, ଗ୍ରିନେରୀ ହେଇଯାଇଛି, ଚାରିଆଡ଼େ ଗ୍ରିନେରୀ ହେଇଛି। କିନ୍ତୁ କଥା ହେଲା, ଆମେ ଯଦି କେଉଁଠୁ ବାହାରୁ ଆସିଛେ, ଆମ ଭିତରେ ବହୁତ ଉତ୍କଣ୍ଠା ଅଛି କି ହଁ, ଆମେ ଧାଡ଼ିରେ ଠିଆ ହେବା, ଧାଡ଼ି ସମ୍ପୂର୍ଣ୍ଣ ହେଲା ପରେ, କାହିଁକିନା ଜଗନ୍ନାଥଙ୍କର ବହୁତ ନୀତିକାନ୍ତି, ଧାଡ଼ି ସମ୍ପୂର୍ଣ୍ଣ ହେଲା ପରେ ଆମେ ଦେଖିକି ଦର୍ଶନ କରିକି ଆରାମସେ ଘରକୁ ଫେରିବା। କିନ୍ତୁ ଆଜ୍ଞା ହଁ, ଯଦି ହାତରେ ସମୟ ନେଇକି ଆସିଛନ୍ତି, ତାହେଲେ ଗୋଟେ ଦିନ ଏକ୍ସଟ୍ରା ନେଇକି ଆସନ୍ତୁ, କାହିଁକିନା କେତେବେଳେ ଠାକୁରଙ୍କ ନୀତିକାନ୍ତିରେ କୌଣସି ବିଭ୍ରାଟ ଘଟିଲେ କିମ୍ବା ଭିତରେ ଯଦି ରକ୍ତ ଛିଟା ପଡ଼େ, ମହାସ୍ନାନ ଯଦି ହେଇଯାଏ, ତାହେଲେ ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଗୋଟେ ପ୍ରୋଟୋକଲ୍ ଗେଟ୍ ହେଇଛି ଆଜିକାଲି ଏଇଟା, ଏଥିରେ VIP ମାନେ ଯାଆନ୍ତି। ପ୍ରୋଟୋକଲ୍ ସରିଲା ପରେ ଆମେ ଏଇପଟ ଦେଇକି, ଏଇଟା ଉତ୍ତର ଦ୍ୱାରର ପାଚେରୀ ପଟ ଦେଇକି ଆମେ ବାହାରି ପାରିବା ପୁଣି ପୁନଶ୍ଚ ବଡ଼ଦାଣ୍ଡକୁ। ଏ ବାଟେ ଗଲାବେଳକୁ ଗ୍ରାଣ୍ଡ ସେଣ୍ଟର ଗୋଟେ ଅଛି, ରାଜାଙ୍କ ନଅର ଅଛି। ଏଇଟା ଗ୍ରାଣ୍ଡ ସେଣ୍ଟର, ଆପଣଙ୍କୁ ଯେଉଁଟା ଦେଖାଯାଉଛି ଏଠୁ, ଏଇଟା ଗ୍ରାଣ୍ଡ ସେଣ୍ଟରଟା। ତାପରେ ରାଜାଙ୍କ ନଅର ବି ଅଛି। ଭକ୍ତମାନଙ୍କ ଭିଡ଼ ଦେଖୁଛନ୍ତି ଆଜ୍ଞା। ରାତି ପ୍ରାୟ 10ଟାରୁ 10:30 ଭିତରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତେ ମିଳିମିଶି ରଥ କାର୍ଯ୍ୟ କରୁଛନ୍ତି। ଏଇଟା ଗ୍ରାଣ୍ଡ ସେଣ୍ଟର, ଏଇଟା ରାଜାଙ୍କର, ତା ସାଇଡ଼ରେ ରାଜାଙ୍କ ନଅର ଅଛି। ଏଇଠି ରଥ ଖଳାଟା ହେଇଛି। ରଥ ଖଳାକୁ ଜଗିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ପୋଲିସ ଆପଏଣ୍ଟ ହେଇଛନ୍ତି। ସକାଳୁ ନେଇକି ସନ୍ଧ୍ୟାବେଳ ଯାଏ ସେମାନେ ରଥ କାଠକୁ ଟୁକୁର ଟୁକୁର କରିକି ତିଆରି କରୁଛନ୍ତି। ଗୁଣ୍ଡୁଚି ମୂଷା ବୋହି ନେଲା ଭଳିଆ, ଗୋଟେ ପାଚେରୀ ଗଢ଼ିଦେଲା ଭଳିଆ ସେମାନେ ପାଚେରୀ ଗଢ଼ି ଚାଲିଛନ୍ତି ଠାକୁରଙ୍କ ପାଇଁ। ଠାକୁରଙ୍କର ମହାରଥଯାତ୍ରା ପାଇଁ ତିଆରି ଚାଲିଛି ଆଜ୍ଞା। ଦେଖିଲେ ତ, ଗୋଟେ ରାଉଣ୍ଡ ମାରିଦେଇ ଆସିଲେ ପୁରୀ ଲୋକ କେତେ ଶାନ୍ତି। ଏମିତି ରାଉଣ୍ଡ ଆମେ ସବୁଦିନ ସନ୍ଧ୍ୟାବେଳେ ଟିକେ ମାରିଦେଲେ ଆମକୁ ବହୁତ ଭଲ, ବହୁତ ଶାନ୍ତି ମିଳେ। ଏପରି ଯାଉ ଯାଉ ଆପଣ ଦେଖିପାରିବେ ଡାହାଣ ପଟେ ଓଡ଼ିଶା ହ୍ୟାଣ୍ଡଲୁମ୍ ଅଛି, ଖଜା ବିକ୍ରି ହେଉଛି, ପାଣିର ବ୍ୟବସ୍ଥା ଅଛି। ତଳେ ଶଙ୍ଖା, ଚୁଡ଼ି, ନିର୍ମାଲ୍ୟ, ସିନ୍ଦୁରବାଲା ବସିଛନ୍ତି। ସବୁ ଲୋକ, ସବୁ ଲୋକ। ଏଠି ଯଦି ଆମର ବାଇକ୍ କିମ୍ବା ଗାଡ଼ିର ବ୍ୟବସ୍ଥା ଯଦି କମିଯାଆନ୍ତା, ତାହେଲେ ଲୋକ ଚାଲିକି ବହୁତ ବାଟ ଦର୍ଶନ କରିପାରନ୍ତେ। ମୁଁ ଗଭର୍ଣ୍ଣମେଣ୍ଟର ବହୁତ ଚେଷ୍ଟା ହେବା ସତ୍ତ୍ୱେ ହେଇପାରୁନି କିମ୍ବା ଡେଭଲପ୍ ହେଇପାରୁନି କିମ୍ବା ଅଥରିଟି ମାନେ ଚାହୁଁନାହାନ୍ତି, ଜଣା ନାହିଁ। କିନ୍ତୁ ଏଇଭଳି ସୁବିଧା ଯଦି ପ୍ରପର୍ଲି ଦିଆହୁଅନ୍ତା, ପ୍ରପର୍ଲି ମେଣ୍ଟେନ୍ ହୁଅନ୍ତା, ତାହେଲେ ଭକ୍ତମାନେ, ଦୂର ଦୂରରୁ ଆସୁଥିବା ଭକ୍ତମାନେ ଆଟଲିଷ୍ଟ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିତ ହେଇପାରନ୍ତେ। ଲୋକ କେମିତି ଶୋଇଛନ୍ତି ବିକଳ ହେଇକି ଦେଖନ୍ତୁ। ଚାରିଆଡ଼େ ଚାରିଆଡ଼େ ଗାଡ଼ି, ଗାଡ଼ି, ଗାଡ଼ି। ଏଇ ଗାଡ଼ି ସଂଖ୍ୟା ଯଦି କମିଯାଆନ୍ତା, ତାହେଲେ ସବୁର ସୁବିଧା ହେଇଯାଆନ୍ତା, ବ୍ୟାରିକେଡ଼ ସିଷ୍ଟମ୍ ହେଇଯାଆନ୍ତା ବଡ଼ଦାଣ୍ଡରୁ ନେଇକି ଶେଷ ପର୍ଯ୍ୟନ୍ତ। ଶ୍ରୀମନ୍ଦିର ପରିକ୍ରମା ଯେଭଳି ହେଇଛି, ସେ ଆରାମସେ ଲୋକ ବୁଲିପାରନ୍ତେ। ବାହାରୁ ଆସୁଥିବା ଲୋକଟେ ଶାନ୍ତିରେ ଯାଇକି ତା ଘରେ କହିପାରନ୍ତା, ଆଜ୍ଞା ଜଗନ୍ନାଥ ଧାମ ଯାଇଥିଲି, ମନ ପୂରିକି ଜଗାର ଦର୍ଶନ କଲି। ନା, ଆମର ଏଠିକି ଯିଏ ବି ଆସୁଛି, ସେ ସବୁବେଳେ ବାହାରେ ଆସିକି କହୁଛି, ଆଜ୍ଞା ଜଗନ୍ନାଥ ପୁରୀ ଯାଇଥିଲି ଯେ ଏତେ ଭିଡ଼, ନିଶ୍ୱାସ ଖଣ୍ଡେ ବି ନେଇପାରିଲିନି। ଆଉ ଛୁଆଙ୍କୁ ନେଇକି ଯିବା କଥା ତ ଦୂର କଥା। ଛାଡ଼ନ୍ତୁ, ଆମେ ଖରାବେଳେ ଯିବାନି, ରାତିରେ ଯିବାନି, ସକାଳେ ଯିବାନି, ଏସବୁ ଜିନିଷ ଭାବିକି ଏବେ ସବୁ ସମୟରେ, ସବୁ ନୀତି ସମୟରେ ଅସମ୍ଭାଳ ଭିଡ଼ ରହୁଛି। ବାହାରୁ ଆସୁଥିବା ସବୁ ପର୍ଯ୍ୟଟକ ବାହାରେ ଆସିକି ତାଙ୍କର ମତ ଦେଉଛନ୍ତି, ଆଜ୍ଞା ପୁରୀ ଯଦି ଯାଉଛନ୍ତି, ହାତରେ ସମୟ ନେଇକି ଯାଆନ୍ତୁ। ଏଇଟା ଗୋଟେ ମ୍ୟୁନିସିପାଲିଟି ମାର୍କେଟ ହେଇଛି, ଯେଉଁଠି ଆମର ରଥଯାତ୍ରା ସମୟରେ ଲାଇଟ୍ ଶୋ ହୁଏ ଠାକୁରଙ୍କ ବିଷୟରେ। ବହୁତ ବଢ଼ିଆ। ଯଦି କିଏ ଆସୁଥିବେ ରଥଯାତ୍ରା ସମୟରେ, ଏଇଠି ଠିଆ ହେଇକି ଟିକେ ଦେଖିବେ। ଏଇଟା ହେଲା ମୁଖ୍ୟ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂ। ସମସ୍ତେ ଏଇଠି ଆସିକି ଗାଡ଼ି ରଖିକି ଏଇଠୁ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ଆମର ଆଭେଲେବୁଲ୍ ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଅଫିସର, ସେଇଥିରେ ଆପଣ ଟ୍ରାଭେଲ୍ କରିପାରିବେ। ତ ସମସ୍ତଙ୍କ ପାଇଁ ଯଦି ସେ ବ୍ୟବସ୍ଥା ରହିଥାନ୍ତା, ତାହେଲେ କୌଣସି ଅସୁବିଧା ନାହିଁ। କିଏ VIP ଗାଡ଼ି ନେଇକି ଭିତରେ ପୁରେଇଲାଣି ତ କିଏ ଜାମ୍ କଲାଣି। ଆଉ ଏଥିରେ ଆମର ଟ୍ରାଫିକ୍ ବ୍ୟବସ୍ଥା ବହୁତ ହିନିମାନିଆ ହେଉଛି। ତା ଦେହରେ ଟୋଟୋ ଭାଇନାଙ୍କୁ ଦେଖୁନ, କେମିତି ଆଗ ପଛ ପୁରେଇକି ପଳେଇଲେ। ଆଉ ହର୍ନ କୋଳାହଳରେ ଆପଣଙ୍କର ଅଧା କାନ ପାଚିଯିବ। କିଏ ଗାଡ଼ି ଠେଲିକି ପଳେଇଲାଣି, କିଏ ଗାଡ଼ି ପେଲିକି ପଳେଇଲାଣି, କିଏ ଗାଡ଼ି ପେଁ ପେଁ କରି ପଳେଇଲାଣି। ଏଭଳିଆ ଅବସ୍ଥା, ଏଇଭଳିଆ ପରିସ୍ଥିତି। କିନ୍ତୁ ରଥଯାତ୍ରା ସମୟରେ ଆପଣ ଏଠି ପ୍ରବଳ ଭିଡ଼, ପ୍ରବଳ ଶାନ୍ତି ଲାଗିବ।